ମାଧିଆ ଚା ପିଉଛି, ମାଦ ଡାକୁଛି ରେ।
ବାଡ଼ି ନେଇକି ଯିବି।
ଏଠି କିଏ? ଏ କଣ ଏମିତି ଗୋଟେ ମୁଣ୍ଡରେ ଦେଇଛ, ଚିତା ଚୈତନ୍ୟ ହେଇକି?
ଏ ଘରେ ରହିବା କଷ୍ଟ ହେଲେ 24 ଘଣ୍ଟା କ୍ୟାମେରା ବୁଲୁଛି ତ।
ଝିଅ, ତୋ ପେଟରୁ ମୁଁ କାଟିଦେବି ହେଲା। ଦେଇକିରି ପୁଅ ପିଲାଙ୍କ ଭଳିଆ ପ୍ୟାଣ୍ଟ ରହୁଛି ତଳେ, ଯାଉ ଦେଖିପାରୁଛୁ?
ଏଟେ ଏଟେ ବଡ଼ ଚକୋଲେଟ, ଚିପ୍ସ, କେକ୍ ଖା, ପୁରା ଠିକ ହେଇଯିବ। ପୁରା ଚେହେରା ସୁନ୍ଦର, ଡଉଲ ଡାଉଲ ଗୋଲ ମଟଲ ହେଇକି ବସିବି, ଠକଟୁଳି ହେଇକି ଯା।
ନା, ଯା ସଫା କର। ନା, ଯା ସଫା କର, ଚିରି ପଡିବ, ଯା ସଫା କର।
କଥା ଇଏ କାମ କଲା ବେଳକୁ ସୁକୁ ସୁକୁ ହଉଥିଲୁ। ଆଜି କରିଦବା, ଆଜି କରିଦବା। ମୁଁ କହୁଛି, ରାତି 9ଟା ବେଳେ ଆରମ୍ଭ କରନା, ସରିବ ନାହିଁ। ଦେଖୁଛୁ କେତିକି ହଗିଛି, ଦେଖିଲୁ। ମିଞ୍ଜିରି ଖଣ୍ଡେ ଦେଖ କ'ଣ କରୁଛି ସେ। ହେଲା, ଗୋଟେ କଥା, ତାଙ୍କର ଶୁଖିଲା ଝାଡ଼ା ହେଲା। ତୁ ଖାଉତୁ। ଯଦି ପାଣିଆ ଝାଡ଼ା ହେଇଥାନ୍ତା କେମିତି ପୋଛିଥାନ୍ତି, କେମିତି ପୋଛିଥାନ୍ତା, ପୋଛିଥାନ୍ତା। ହେଲା, ଦେଖ କେତେ ଖୁସିରେ ଡେଉଁଛି ଗଞ୍ଜି। ଦେଖୁଛୁ, ତା ଭିତରେ ଗୋଟେ ପଶି ଯାଇଛି ବୋଉଲ। ମୁଁ ଆଜି ବହୁତ କାନ୍ଦିବି, ବହୁତ ହସିଲିଣି। ହେଲା, ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଅଲରେଡ଼ି ଦୁଇଟା ବ୍ଲଗ୍, ମୁଁ ଗୋଟେ ବ୍ଲଗ୍ କରିଛି ସକାଳେ। ତ ଏଇ ବ୍ଲଗ୍ଟା କେଉଁଦିନ ପୋଷ୍ଟ କରିବି ମୁଁ ଜାଣିନି। ମେ ବି ଜାଗର ପରେ ହେଇଯାଇପାରେ, ଆଉ ନହେଲେ ମାହି ଗଲା ପରେ ହେଇପାରେ। ବଟ୍ ମୁଁ ବନଉଛି, ଯେହେତୁ ମାନେ କାମ ହେଉଛି, ଭିଡ଼ିଓ ମାନେ କାମଟା ହେଉଛି, ତେଣୁ ତାର ଭିଡ଼ିଓ ବନଉଛି। କାହିଁକିନା ମୋତେ ଯେମିତି ହେଲେ ବ୍ଲଗ୍ ଦେବାର ଅଛି, ତ ଗୋଟେ ହେଇକି ରହିଗଲେ ମୋ ପାଇଁ ସୁବିଧା। ତ ସେଥିପାଇଁ ଭାବିଲି କି ଏଇଟା ବ୍ଲଗ୍ ବନେଇଦେବି। ଆଉ ଏମିତି ମୋର ବନେଇବାର ଥିଲା, ସବୁ ଯାକ ଡ୍ରେସ୍ ଥାକ ବନେଇକି, ମାନେ ଅସନା ସବୁ ହେଇଛି ନା, ସବୁ ଯାକ ଇଣ୍ଡିଭିଜୁଆଲ ହିଁ ବ୍ଲଗ୍ କରିଥାନ୍ତି ସମସ୍ତଙ୍କ ଥାକର। ତ ଏଇଟା ଆଜି ଝିଅର ହେଉଛି। ତ ମାଇ କହିଲା କି ମୁଁ ଅଛି, ଆଜି ସନ୍ଧ୍ୟାବେଳଟା ଝିଅର ଥାକଟା ବାଗେଇଦେବା, କାହିଁକିନା ଝିଅର ଥାକ ମାନେ ଡ୍ରେସ୍ ତାର କିଛି ମିଳୁନି, କାହାର କିଛି ମିଳୁନାହାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ହେବ। ବଟ୍ ଆଗେ ଫାଷ୍ଟ ଝିଅର ହିଁ ହେଉଛି। ଝିଅର ଦୁଇଟା ଥାକ ଅଛି, ଏଠି ଗୋଟେ, ଗୋଟେ ମାହିର ରୁମ୍ରେ ସେପଟେ ଗୋଟେ ଥାକ ଅଛି। ସବୁ ବୋହିକି ଆଣିଛି, ଗଦଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି କେତେ କ'ଣ ଗଦା ହେଇଛି। ୟା ଭିତରେ ଅଧେ ଡ୍ରେସ୍ ବାହାରିବ ଯେଉଁଟା ତାକୁ ହଉନି। ମାନେ ଏବେ ଟିକେ ଛୋଟ ହେଇଗଲାଣି, 4-6 ମାସ ହେଲା ଛୋଟ ହେଇଗଲାଣି ଯେ ତାର ଟିକେ ମାନେ ବଡ଼ ପିଲା ହେଇଗଲାଣି ସେ, ତ ସେଥିପାଇଁ ଟିକେ ହାଇଟ୍ ବଢ଼ିଗଲାଣି ତାର ନା। ଶାଢ଼ୀ ନୁହଁ, ଏଟା ଡ୍ରେସ୍ଟା, ଡ୍ରେସ୍ଟା। ହଁ, ପଡ଼ିଯିବୁ ତୁ, ଆ ଏଠିକି। ଆଉ ଇଏ ରାବିଟ୍ କି ରଖେଇ ଦଉନାହାନ୍ତି। ସେ ରାବିଟ୍ ମୁଁ ଦିନରେ ଜଗି ଜଗି ମୋ ମୁଣ୍ଡ ପାଗଳା ହେଇଗଲାଣି। ଚିପି ପକଉଛନ୍ତି। ଝିଅ ବି ବଡ଼ଟା ବି ଧରି ପାରୁନି ତାକୁ, ପୁରା ଏମିତି ଧରୁଛି, ଚାପି ହେଇଯାଉଛି ସେ। ତେଣୁ ଜଗିକି ବସିଛି ସେଠି ମୁଁ। ଆଉ ସିଏ ବି କାର୍ଟୁନ ଭିତରେ ଆଉ ରହୁନି, ଆପେ ଆପେ ବାହାରି ପଡୁଛି। ହଁ, ଏତିକି ବାହାରିଲା। ହଁ, ଥାକ କ'ଣ ହେଇ ଦେଖା। ଏପଟ ଏଇଟା ହେଉଛି ଝିଅର ଥାକ। ଏଇଠି କର୍ପୂର ପଡ଼ିବ, ପେପର ବାହାରିକି। ସେପଟ ଦେଖା। ଏପଟ ଏଇ ଥାକରେ ଥିଲା ଝିଅର। ଯଦି ଡ୍ରେସ୍ ଅଧେ ବାହାରିଯିବ ତ ଗୋଟେ ଥାକରେ ତାର ହେଇଯିବ। ଏଇଠି ତାର ଏଇଟା, ଏଥିରେ ଆଉ ସବୁ କ'ଣ ଅଛି ପରା ଏଇ? ନା ନା, ଝିଅର ଅଛି। ହୁଁ, ଝିଅର ଅଛି ବା। ଏଇ ସବୁ, ଏଇ ଯେଉଁ ସ୍ୱେଟର ଫେଟର ଗୁଡ଼ା ଅଛି, ଏଇଗୁଡ଼ା ସବୁ ଝିଅର ପରା। ଏଗୁଡ଼ା ସବୁ ତ ଏବେ ତ ଆଉ କିଛି ଦରକାର ନାହିଁ। ଏଗୁଡ଼ା ସବୁ ବାହାରିବ। ଏଇ ଫ୍ରକ୍ ଫ୍ରକ୍ ଗୁଡ଼ା ହଉନି ତାକୁ ଆଉ କିଛି। ଏଇଟା ନୂଆ ଗୁଡ଼ା। ହଉ, ଆଗେ ଗୋଟେ ପଟେ ସରିଯାଉ, ସେମିତି ଦେଖିଲେ ବାଉଳା ହେଇଯିବ କୋଉଟା କ'ଣ କରିବା ପାଇଁ। ହୁଁ, ହେଲେ ଇଏ କ'ଣ ଲୋ, ତୁ ପିନ୍ଧିଛୁ? ପିନ୍ଧିଛୁ ଲୋ ମାର। ପୁଅ କ'ଣ କରୁଛୁ? ହଁ, ଯାଉଛି, କିଏ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦେଇ ଯାଏ। ମାଧିଆ ଚା ପିଉଛି, ମାଦ ଡାକୁଛି ରେ।
ବାଡ଼ି ନେଇକି ଯିବି।
ଆଉ ଏଇଠି ଆମର ରିବୁ, ରୁବି, ଯିଏ ଯାହା ଡାକିପାରିବ। ଆଉ ଏଠି ବୁଲୁଛି ଖୋଲା ମେଲାରେ ଏପଟେ ସେପଟେ। ଝିଅ ଅଛି ନା, ସେ ଲାଗି ଏବେ ଟିକେ ଖୁସିରେ ବସିଛି ଏଠି, ଡିଆଁ ଡିଇଁ କରୁନି, ନହେଲେ ତାକୁ ଦୌଡ଼ଉଛନ୍ତି ଖାଲି। ଏଠି କିଏ? ଏ କ'ଣ ଏମିତି ଗୋଟେ ମୁଣ୍ଡରେ ଦେଇଛ, ଚିତା ଚୈତନ୍ୟ ହେଇକି?
ଏ ଘରେ ରହିବା କଷ୍ଟ ହେଲେ 24 ଘଣ୍ଟା କ୍ୟାମେରା ବୁଲୁଛି ତ, ମୁଁ ଟୋପି ପିନ୍ଧିକି।
ଯାହା କଲେ କ୍ୟାମେରା ଅନ୍ ହେଇଗଲା, ଭିଡ଼ିଓ ସାଙ୍ଗେ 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 ସାଙ୍ଗେ। କାମ ହଉ ନ ହଉ ଆଗେ ଭିଡ଼ିଓ ଷ୍ଟାର୍ଟ।
ପରୀକ୍ଷା, ତମ ଝିଅର ପରୀକ୍ଷା କଣ କରୁଛି ଦିନ?
ସେ ପଢି ସାରିଲାଣି, ସନ୍ଧ୍ୟାବେଳେ ପଢୁଥିଲା। ବର୍ତ୍ତମାନ ଆମେ 9ଟାରେ କାମ ଆରମ୍ଭ କରୁ, ସନ୍ଧ୍ୟାବେଳେ ସବୁ ସରିଲା ପରେ ପଢ଼ାପଢ଼ି, ରୋଷେଇ ବାସ। ହୁଁ, ଦେଖନ୍ତୁ, ଦିନ ରାତି ବନେଇଛି।
ରଙ୍ଗମାର, ଦିନ ରାତି ରଙ୍ଗମାର।
ହଁ, ସକାଳ ସକାଳ ସନ୍ଧ୍ୟା ଗୋଟେ କରିବ। ଏବେ ଟାଇମ୍ ଅଛି 9ଟା ବାଜିଲାଣି, ମାନେ ବର୍ଷା ରୋଷେଇ ସାରିକି ଗଲାଣି କେତେବେଳୁ। ଭଜା ଆଉ ରୁଟି ହେଇଛି। ଆଉ ଆମେ ସନ୍ଧ୍ୟାବେଳେ ଆଜି ଚାଟ୍ ଫାଟ୍ ସବୁ ଖାଇସାରିଛୁ, ତ ଆମର ଖାଇବାର ନାହିଁ। କେବଳ ହେଉଛି ମାଧ ଆଉ ଅଲଗା ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଛି। ଆଉ କୁନିର ମୋର ଛାଡ଼ି ଆଉ ସମସ୍ତଙ୍କ ପାଇଁ ହେଇଛି। ଆଉ ଏଇଠି ଭଜା ହେଇଛି ଆଉ ଡାଲମା ବି ଅଛି ଫ୍ରିଜରେ, ଯିଏ ଯାହା ଖାଇବା କଥା ଖାଇବେ। ଆଉ କ'ଣ, ଆମେ ଯାଉଛି କାମ କରେ, ମାନେ ପାଟି କରିବ।
ମୁଁ ଚାଲିଲି।
ହଁ। ତୋର ନେଇଯା ଭଜା ରୁଟି।
ଇଆ ହାତରେ ପଠେଇଦବ।
କାହା ହାତରେ? ଓହୋ। କୁନାର ମାଧର ଦୁଇ ଜଣଙ୍କର ଖାଇବା ପ୍ୟାକ୍ କରିଦିଏ, ତାପରେ ଯିବି ମାଇ ପାଖକୁ। ସେଠି ଡ୍ରେସ୍ ଦେଖା ଦେଖି କରିବୁ, କେଉଁଟା ରଖାହବ, କେଉଁଟା ରିଜେକ୍ଟ କରାଯିବ। ଏସବୁ ବହୁତ ଜିନିଷ ଅଛି, ଏକୁଟିଆ ପାରିବନି ସେ। ତ ମୁଁ ଆଗେ ଖାଇବା ରେଡ଼ି କରିଦିଏ, ତାପରେ କଥା ହେବା ଆପଣଙ୍କ ସହିତ। କଥା ହେବି କ'ଣ, ଡାଇରେକ୍ଟ ଷ୍ଟାଣ୍ଡ ଲଗେଇବି, କାମ କରିବୁ, କାହିଁକିନା 9ଟା ବାଜିଲାଣି, 9ଟା 10-15 ହେଇଗଲାଣି ନା। ଆଉ ବେଶୀ କଥା କହିଲେ ଲେଟ୍ ହେଇଯିବ, ଛୁଆମାନେ ପୁଣି ଖାଇବେ 10ଟା ବେଳେ। ଚାଲ। କ'ଣ ହେଇଛି ଗୁଗୁଲ? କ'ଣ ହେଲା? କ'ଣ ହେଲା? କ'ଣ ବନ୍ଦ ହେଇଗଲା ଏକାଥରେ? କ'ଣ ହେଇଛି? ମାଉସୀ, କ'ଣ ହେଲା ତାର? ମାଉସୀ ଉପରେ କ'ଣ ଆଟାକ୍? କ'ଣ ହେଲା ତାର? ତୁ ଏମିତି ଦିଦି ଫ୍ରକ୍ ପିନ୍ଧିକି ବସିଛୁ? ଟିକେ ଠିଆ ହେଲୁ ଦେଖିଆ, ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ। ଗୁଗୁଲୁ, ଗୁଗୁଲୁ, ଟିକେ ଠିଆ। ଆଉ ଠିଆ ହବନୁ? ହଉ, ବସ୍ତା ଏଇଠି, ସେଇଠି ବସ୍ତା। ଏ କୁଇନ୍ ନା ପ୍ରିନ୍ସେସ୍? କ'ଣ ପ୍ରିନ୍ସେସ୍? ହୁଁ।
ହଁ, ସବୁ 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 ରଖିବି, ସବୁ ସବୁ ଏଇ ଜାଗା ଟାଇଟ୍ ହବ। ଆଉ କେତେ ଦିନ ନୂଆ ଗୁଡ଼ାକ ସବୁ ଟାଇଟ୍ ହବ। ମୁଁ ତ ଦେଖିକି ଲାଗୁଛି, ମୁଁ ତ ପିନ୍ଧଉଥିଲି ଦେଖି, ସବୁ ଏଇ ଜାଗା ଫିଟିଂ ହେଲାଣି। ଏଇ ଜାଗା ଫିଟିଂ, ଏଇ ଜାଗାରେ ପୁରା ଚିପିକି ରହୁଛି।
ଗୋଟେ କାମ କର, ତୁ ନୂଆ ବାଛିକି ରଖେ, ମୁଁ ରିଜେକ୍ଟ ସବୁ ବାହାର କରୁଛି, ହେଲା?
ନୂଆ ରଖୁଛି ସବୁ ଟପ୍ ଗୋଟେ ଜାଗା।
ଆଉ ଦେଇଦେ, ଦେଇଦେ।
ଝିଅ, ତୋ ପେଟରୁ ମୁଁ କାଟିଦେବି ହେଲା। ଦେଖିଲି ପୁଅ ପିଲାଙ୍କ ଭଳିଆ ପେଟ ପ୍ୟାଣ୍ଟ ରହୁଛି ତଳେ ଯାଉ, ଦେଖିପାରୁଛୁ? ବୁଝିପାରୁଛୁ?
ଏ ହଉନି। ଏଡେ ବଡ଼ ଚକୋଲେଟ୍ ଖା।
ଭାରି ଆବାଜ।
ଏଡେ ବଡ଼ ଚକୋଲେଟ୍ ଖାଇବି।
ଝିଅ, ଏମିତି ନୁହଁ, ଭଲ ଲାଗୁନି। ଦେଖି ପଡ଼ିଲୁ, ମୋ ଆଗ ପଛ ସବୁ ବାହାରି ପଡ଼ିଲାଣି।
ସବୁ ବାହାରି ପଡ଼ିଲାଣି ପରା। ଚକୋଲେଟ୍ ଖା। ଗୁଗୁଲୁ, ଚୁପ୍। ପାଟି। ଏଡେ ଏଡେ ବଡ଼ ଚକୋଲେଟ୍, ଚିପ୍ସ, କେକ୍ ଖା, ପୁରା ଠିକ ହେଇଯିବ। ପୁରା ଚେହେରା ସୁନ୍ଦର, ଡଉଲ ଡାଉଲ ଗୋଲ ମଟଲ ହେଇକି ବସିବି, ଖଟୁଳି ହେଇକି। ଯା, ତତେ କିଛି ଡ୍ରେସ୍ ହବନି, ହେଲା? ଯା ଓଲା।
କ୍ରିମ୍ କ୍ରିମ୍ ନାନୀ, କ୍ରିମ୍ ନେଇକି ଆସିଛି।
ନା, ପୁରା ଆଗକୁ ନେଇକି ମୁଣ୍ଡ ଫାଟ ତ ଦେଖିବୁ।
ନା, ଲେଟ୍ ହେଲା, କର, ଆସ କାମ କର।
ଯା।
ସେପଟେ ଯାଇ ହବନି, 9:30 ହେଇଗଲାଣି, 10ଟା ବାଜିଲା।
ଯା।
ୟେସ୍, କହ ୟାର।
ବସିଛି ବୋଲେ ମୋ ଗାଲ
ୟାର ପ୍ୟାଣ୍ଟ ସ୍କର୍ଟ କଣ?
ସେଟା ବା ତୁ ମଗେଇଥିଲୁ, ତାର ପ୍ୟାଣ୍ଟଟା ହଉନି ତାକୁ ଆଉ, ଜିନ୍ସ ପ୍ୟାଣ୍ଟଟା, ସର୍ଟ ପ୍ୟାଣ୍ଟଟା ଏଇଟା।
ହଉନି ତ?
ନା।
ଖାଲି ଟପ୍।
ଢୋଲ ଭଳିଆ ପେଟ ବାହାରୁଛି।
ପେଟ ବହୁତ ଜୋରେ ବାହାରୁଛି ତାର ବେ, ମାନେ ଛୋଟ ପିଲା ସ୍କୁଲ ଡ୍ରେସ୍ ପିନ୍ଧିଲେ ସ୍କୁଲ ଡ୍ରେସ୍ ଦେଖାଉ ଦେଖିଛୁ?
ପଡିବ ଗୁଗୁଲୁ।
ହଁ, ମତେ ହସ ମାରୁଛି ପେଟ ଦେଖିଲା ସ୍କୁଲ ଡ୍ରେସ୍ ଦେଖ, ଟୁମ୍ବ ଭଳିଆ ଦେଖାଉ ସ୍କୁଲ ଡ୍ରେସ୍।
ଏବେ କଣ ବାହାରି ଯାଇଛି? ଏଟା ପକେଇ ଦଉଛି ନା?
ଏଇଟା ପକେଇଦେ, ଦେ ତାକୁ ଫୋପାଡ଼ି ଦେ।
ଏପଟେ ରଖୁଛୁ ନା?
ଏଇଟା ଗୋଟେ ସେଟ୍ଟା।
ଏ ପେଲିବୁନୁ।
ଏଇଟା ସବୁ ପିନ୍ଧିବ ତ, ଏଇଟା ହଉଛି।
ହୁଁ, ଏଟା ନୂଆ।
ହେଲା, ବୁଝିଲୁ? ଆଉ ପେଟ ମାନେ ଏମିତି ଏଇ ସ୍କୁଲ ଡ୍ରେସ୍ ମୁଁ ଆଜି ତାକୁ ଦେଖିଲି।
ଏ ସେ ପଡିବ ରେ ପୁଅ।
ସ୍କୁଲ ଡ୍ରେସ୍
ପଡିବ ଝିଅ, ତୁ ତା ଫ୍ରକ୍ ଓହ୍ଲେଇ ପୁଣି ସେ ଛଞ୍ଚ ଦେଇ ପଡିଯିବ, ମୁଁ ଡର ମାଡୁଛି।
ମୁଁ ତାକୁ ପିନ୍ଧେଇଛି।
ଆଉ କିଏ ପିନ୍ଧିଛି?
ନାଇଁ, କିଏ ତା ମାଧ ପିନ୍ଧେଇ ଦେଇଛି।
ମାଧ ପିନ୍ଧେଇ ଦେଇଛି।
ହଁ।
ଆଉ ଲିବା ଆଉ ଲିବ। ଏଇ ପ୍ୟାଣ୍ଟଟା ରଖିବି?
ହଁ, ଭଲ ପ୍ୟାଣ୍ଟ। ସେ ପିନ୍ଧି ଘରେ ପିନ୍ଧିଦବ ହେଲା, ତୁମେ ଘରେ ପିନ୍ଧ, ଟ୍ୟୁସନ ବି ପିନ୍ଧିଦବ ହେଲା, ପ୍ୟାଣ୍ଟ ସିଲେଇ କରୁଥିବ। ପୁଣି କଣ ଚକୋଲେଟ୍ ଫକଲେଟ୍ ତା ବାହାର କରିଦଉଛନ୍ତି। ଦଉ କଣ ବି ଦଉ।
ମୁଁ କଣ କରିବି ଚକୋଲେଟ୍? ଶୁଣୁ, ମୁଁ କହିଛି ଚକୋଲେଟ୍ ଦେବା ପାଇଁ?
ଜଗିବୁ ତ ନ କହିଲେ।
ଜଗି କେତେ ଜଗିବି? ଚକୋଲେଟ୍ ଖାଉଛି ଜାଣି ଶୁଣିକି, ଯିଏ ଦଉଛି ସେ ଭାବିବା ଦରକାର ନା ଛୁଆଟାର ଚେହେରା କେମିତି ହଉଛି ଚକୋଲେଟ୍ ଖାଇଲେ। ହଁ, ସେଟା ନୂଆଟା। ମୁଁ ଜଗିଲେ କଣ ହବ? ସେ ସେଇଥିଲାଗି ମୋ ଉପରେ ରାଗୁଛି ହେଲା। ମୁଁ ତାକୁ ମୋବାଇଲ ଦେଖିବାକୁ ମନା କରୁଛି, ମୁଁ ତାକୁ ଚକୋଲେଟ୍ ଖାଇବା ପାଇଁ ମନା କରୁଛି।
ମୁଁ ଆଜି ତାକୁ କଲି ହେଲା।
ସେଇଥିପାଇଁ ବାବା ପ୍ରିୟ। ହଁ।
ମୁଁ ଆଜି ତାକୁ ସ୍କୁଲ ଡ୍ରେସ୍ ଫିଲ୍ କଲି।
ହଁ, ସେ ଏମିତି ନଥିଲା, ଏଇ 15-20 ଦିନ ହେଲା ବେଶୀ ହେଇଗଲାଣି ଏଇଟା ହଉଛି।
ତମେ ସେ ବାହାରେ ଯଦି ପାଠ ପଢିବ ବୋଲେ ସେ ବହୁତ ମୋଟା ହେଇଯିବ ତାହେଲେ।
ହୁଁ, ମୋଟା ହେଇଯିବ, ମୋଟା ହେଇଯିବନି? ବସିକି ତାପରେ ବସିକି ପଢାପଢି କଲା ବେଳକୁ ବସିକି ସେ ମୋଟା ହେଇଯାଉଛି।
ମାମା ପୁରା ଅବାଗିଆ ହେଇଯିବ, ମାନେ ସୁନ୍ଦର ଚେହେରା ତାର।
ମୁଁ ସେଇ ଲାଗି ରାଗୁଛି ତାପରେ, କଣ ପାଇଁ ତାକୁ ଡେଲି ପାଟି କରୁଛି କି? ଏଟା ଖାନା ସେଟା ଖାନା, ତାକୁ କଣ ପାଇଁ କହୁଛୁ? ଏଇଟା ତ ହବନି ଆଉ, ଦେଇ ପକେଇ ଦଉଛି, ଭଲ ଡ୍ରେସ୍।
ଏଇ ପ୍ୟାଣ୍ଟ କିଛି ହଉଛି ତାକୁ?
ନା, ସବୁ ପ୍ୟାଣ୍ଟ ବାହାର କରିଦେ।
ଏଇଟା ସେ କିଛିଟା ସେଟ୍ ଦେଇଦେ, ମୁଁ ଭଲ ସେଟ୍ ପଛକୁ ରଖିବି। ଆଉ ନୂଆ ଟପ୍ ଯୋଉଟା ଟିକେ ହଠାତ୍ ବାହାରକୁ ଯିବା ପାଇଁ ହେଲା, ଏଇଗୁଡ଼ା ଏଇଠି ରହିବ ହେଲା।
ନାଇଁ, ଏଇଟା ଭଲ ଡ୍ରେସ୍।
ଟପ୍। ସରିଲା।
ଅଳ୍ପ।
ଏଇ ଯୋଉ
ଏଇ ଥାକର କାମ ସରିଲା, ଏବେ ସେ ଘର ଥାକ।
ତଥାପି ଏତେ
ତଥାପି ବୋଝ ହେଇଗଲା ପୁଣି ନା, ଏତେ ଓଦା ହେଇକି ବାହାରି, ଏତେ ଖେନ୍ଦା ଖେନ୍ଦି ହେଇଥିଲା।
ମୁଁ ଜାଣିଛି, ପୁଣି 6 ମାସ ପରେ ତୋର ଅଧା ପିନ୍ଧା ଏଇ ଫୋପଡ଼ା ହବ, ଲେଖିକି ଦଉଛି।
ଏ ଝିଅର ସେ ଡ୍ରେସଟା ସେଇଠି ତଳ ଥାକ ରଖିଛୁ ବୋଧେ। ସେଇଟା ତଳଟା ଦେଖ, ପୁରା ତଳଟା ଦେଖ, କଣଟା ଏଇଟା?
ଏଇଟା।
ଏତିକି ବାହାରିଛି ଝିଅର, ମାନେ ରିଜେକ୍ଟେଡ଼, ଯେଉଁଟା ହବନି, ତାକୁ ପିନ୍ଧି ପାରିବନି। ଆଉ ଇଏ ଏତିକି ଭଲ ଭଲ ଡ୍ରେସ୍ ଅଛି ଯେଉଁଟାକି ସେ ଘର ଥାକକୁ ଯିବ। ଆଉ ଏଇଠି ଥାକ ଏତିକି ବାଗା ହେଇଛି, ସରିନି ବାଗା। ତ ଏତିକି ଦେଖିଦେଉ, ଯେତିକି ବାଗା ହେଲା ସେତିକି ଦେଖିଦେଉଛି। ତଥାପି ଫୁଲ୍ ହେଇଗଲା ପୁଣି ତାର। ଖାଲି pinky pinky pinky, red red, yellow, blue, ସବୁ କଲର୍। ବ୍ଲୁ କାଇଁ ବା ନାହିଁ ତ? ହଁ, ଜିନ୍ସ ଗୁଡ଼ା ବ୍ଲୁ ଅଛି। ହଉ, ତ ଏପଟେ ଏତିକି ରହିଲା। ଆଉ ଏତିକି ସେଗୁଡ଼ା ଯିବ, ଏତିକି ରିଜେକ୍ଟେଡ଼। ଆଉ ଏଗୁଡ଼ା ସବୁ ଏପଟ ସାଇଡ଼୍ରେ ୱିଣ୍ଟର ଡ୍ରେସ୍ ଗୁଡ଼ା ଅଛି, ଆଉ ସେପଟେ ବି କିଛି ଅଛି। ସବୁଗୁଡ଼ାକ ସବୁ ଏବେ ତ ସରିଗଲାଣି କାମ ନା, ଭିତରେ ରଖାଯିବ। ହଉ, ଏବେ କିଏ କ'ଣ କରୁଛନ୍ତି ମୁଁ ଦେଖେଇଦିଏ। ଏବେ ଏଇ ଦୁଇ ଜଣ ବସିଲେ ଖାଇବା ପାଇଁ।
ତାଙ୍କୁ ଖାଇବାକୁ ବଢ଼ା ହେଇକି ଦିଆହେଇଯାଇଛି, ଏବେ ଖାଇବେ ତାଙ୍କର ଖାଇବା। ଆଉ ଏଇ
ଆମେ ଆଜି ଅଛୁ ଡ୍ୟୁଟିରେ, ଖାଇବା ଡ୍ୟୁଟିରେ। ମା ନାହାନ୍ତି ଆଜି, ଆଜି ବାବା ଡ୍ୟୁଟିରେ।
ଯାଉଛୁ କ'ଣ ମୋତେ? କାଇଁ ଯାଉଛୁ? ମାଲ ମୁହଁ ମାଲ ମଲି, ବିଛା କାମୁଡ଼ିଲା ରାତିରେ କାଲି। ମାଲ ମଲି, ଚିକେନ ଖା, ଚିକେନ ଖା, ଚିକେନ ଭଳିଆ ପେଟ କରିକି ବସ ଲୋ। କାନ୍ଦିଲା, ପଳାଇବ। ଆଉ ଏପଟେ ଆସିଲା ଶୋଇବା ପାଇଁ। ଇଲୋ, ଇଏ ଶୋଇନି, ତା ଗୋଡ଼ ପଚାରୁଛି। ତୁ ବି ମୋବାଇଲ ଲୋ ମା ଲୋ।
ତା ଗୋଡ଼ ଜମା ପାଦ ତଳ ଦେଖୁন, ସଲ ସଲ ଲାଗୁଛି। ମୁଁ ତାକୁ ନା ଗୀତ ଦେଖା, ମୁଁ ତା ପାଦ ତଳ କରୁଛି ପୁରା ପାଦ ତଳ ଗନ୍ଧା ହେଇଛି ପୁରା, ଦେଖୁନି ଜମା।
ହଉ, ଇଏ ବାହାରିବେ ତଳକୁ। ଇଏ ଡ୍ରେସଟା ବାହାର କରିଦବା ୟାକୁ ଆଉ।
ଏବେ ଲାଇଟ୍ ଅଫ୍ କରିଦେ ଟିକେ।
ଏବେ ପିନ୍ଧିବ ଇଏ ଝିଅ?
5 ମିନିଟ୍ ଖଣ୍ଡେ।
ଏଇଟା ପିନ୍ଧିବ?
ନାଇଁ, ସବୁ ଫୋପାଡ଼ି ଦେଖ, 5 ମିନିଟ୍ ମୁଁ ଶୋଇ ପକାଏ, ତାପରେ ସେଇ ରୁମ୍ ପାଖରେ।
ହଁ।
5।
ଶୋଇପଡ଼ିଲା ସେ। ଦେଖ, ସେଇଠି ସେଇ ବ୍ୟାଗ୍ରେ ଅଛି ଯେଉଁ ସାଣ୍ଟା ସବୁ ହେଇନଥିଲେ ସାଣ୍ଟା, ତା କାହିଁ ଖୋଲି? ମୁଁ ତାକୁ ପୁରେଇଛି, ଏବେ ପ୍ୟାକ୍ କରିଦେଇଛି ସାଣ୍ଟାରେ। ଏଇଟା ସବୁ ୱିଣ୍ଟର ଅଛି ଝିଅର, ସେ ତିନିଟା ବାହାର କରିଦେଇଛି, ୱିଣ୍ଟର ହେବନି।
ବେଡ୍ ତଳେ ରହିବ।
ହଁ, ଇଏ ବେଡ଼୍ ଭିତରେ ରହିବ। ସେ ପ୍ୟାଣ୍ଟ ଆସିଲାଣି 2 ବର୍ଷ ହେଲାଣି, ହେଲା, ତାକୁ ହେଉନଥିଲା, ଏବେ ହେବ ତାକୁ ବୋଧେ, ନା ବଡ଼ ହେବ? ହେବ।
ଏଇଠି ଇଲାଷ୍ଟିକ୍ ଅଛି, ହେଇଯିବ।
ରଖିଦେ, ଥାକ ରଖିଦେ ଖୋଲି। ହେଲା, ଆଉ କ'ଣ ରହିଲା? ଏ ଫ୍ରକ୍ ଗୁଡ଼ା ତ ହେବନି କିଛି ନା? ଏ ଫ୍ରକ୍ ସବୁ ଦିଆ, ଏଇ ଫ୍ରକ୍ ଗୁଡ଼ା ହେବନି ଝିଅକୁ ସବୁ। ଏସବୁ ଭିତରେ ଏ ରେଡ଼୍ କଲର୍ଟା କୁଆଡ଼େ ରଖିଦେ, ସେଇଠି ପଡ଼ିଛି ଦେନ୍, ସେଇଟା ଦେନ୍, ସେ ରେଡ଼୍ କଲର୍ ସେ ତଳେ, ଏଇଟା। ଏ ଫ୍ରକ୍ ସବୁ ଯିବ। ଆଁ, ଏଇଟା ଆରଥର ବାର୍ଥଡେରେ ଝିଅର ଆସିଥିଲା ନା, ଏଇଟା ମୁଁ ମଗେଇଥିଲି। ଏ ଫ୍ରକ୍ ବି ଯିବ। ସାତ ଆଠଟା ଫ୍ରକ୍ ବାହାରିଗଲା ନା। ସିଏ ମୋର ନୁହଁ, ତାକୁ ସବୁ ରଖିଦେ।
ସେ ଦେଖାଯାଉଛି ତାର ଉପର କରୁଛୁ ହେଲା, ତାର ଉପରୁ ଦେଖାଯାଉଛି, ବଡ଼ ଖତରନାକ। ଓଇ, ଏଟା କାହାର ତୋର? ଓ, ଶୋଇପଡ଼େ ଟିକେ, ଶୋଇପଡ଼େ, ଅଣ୍ଟା ବଙ୍କା ହେଇଗଲାଣି ମୋର। ସେ ପୁଣି କଣ ତୋ ଶାଢ଼ୀ ବି ସେ ତାଙ୍କର ଥିଲା? ମୋର କୋଉ ଶାଢ଼ୀ? ଆଚ୍ଛା, ସେ ତାଙ୍କର ରଖିଥିଲୁ ନା? ସେ ରଖିବୁ ଯଦି ରଖ, ନହେଲେ ଦେଇଦେ। କେଜାଣି, ସେଥିରେ ଥିଲା ଡ୍ରେସଟା, ଇଏ ଡ୍ରେସ୍।
ଇଏ ରହିଗଲା ପୁଣି, ମୁଁ ସେଟା ପୁରେଇଲି ସବୁ ଗୋଟେ ବ୍ୟାଗ୍ କରିକି ରହିଗଲା। କଣ କରିବା? ଆଉ ଗୋଟେ କୋଉଦିନ ବାହାର କରି ପୁରେଇବା, ଏବେ ଥାଉ।
ରଖିଲୁ।
ଏଠି କାହିଁ ଏମିତି ରଖନି, ମୁଁ ବୁଝିପାରୁନି କଣ ଘଟଣା। ପହରଦିନ ତ ଲଗାଯିବ ଆଉ ଥାକ ଏବେ ଥାଉ। ପୁରେଇ ହଉନି, ସବୁ ଥାକ ଫୁଲ ହେଇଗଲା। ଆଉ କୋଉଠି କଣ ରଖି ଭାବୁଥିଲି।
ସଇଲା କଣ? ଚାଲ, ଟାର୍ଗେଟ୍ ଥିଲା ଝିଅ ଥାକ ସଫା ହବ, ଝିଅ ଥାକ ସଫା ହେଇଗଲା, ସଇଲା। ଝିଅ ଥାକ ଟାର୍ଗେଟ୍ ଥିଲା, ଝିଅ ଥାକ ସଫା ହେଇଗଲା, ସଇଲା।
ଏଇଟା କାହାର? ଝିଅର।
ସେ ପୁଣି କୋଉଠି ଥିଲା?
କଣ ଜିନିଷ ସବୁ ଥୁଆ ହେଇଛି ଲୋ ମା।
ସବୁ ଦେଇଦେ ହେଲା ସବୁ।
ରଖି କଣ ହବ? କିଛି ନାହିଁ କାମ। ଓହୋ।
କୋଲ୍ଡ ଡ୍ରିଙ୍କସ୍ ପିଇକି ଶୋଏ, ମୋ ମୁଣ୍ଡ ବିନ୍ଧା।
ରଖିଛି ଫ୍ରିଜରେ।
ମୁଣ୍ଡ ବିନ୍ଧିଲାଣି ଜୋରେ, ପେଟ କାଟିଲାଣି ଜୋରେ, ପେଟ ପୋଡ଼ିଲାଣି ଜୋରେ, ହେଲା।
ଏଇ ଝିଅର ଏଠି ପୁରେଇଛି।
ସେ ପୁଣି କଣ?
ପ୍ୟାଣ୍ଟିଟା।
ନୂଆ ପ୍ୟାଣ୍ଟ ଏବେ ବାହାର କରାଯାଇଥିଲା ଗୋଟେ, କୋଉଠି ସେଥିରେ ରଖିବୁ?
ସବୁ ଥାକ ଆଉ ଏଇଟା କାହାର? ଏ ଝିଅର।
ସେ ସବୁ କୋଉଠୁ ବାହାରୁଛି?
ନେତାଜୀ ହେଇଥିଲା ପିନ୍ଧିକି ଯୋଉ ଜ୍ୟାକେଟ ଦେଲେନି ଅରେଞ୍ଜ କଲର।
ଆଚ୍ଛା।
ଏଇ ତା ପ୍ୟାଣ୍ଟ ଆଉ ଟୋପି ଆଉ ଇଏ।
ଓହୋ ଭଗବାନ, ପୁଣି ଥାକ ଫୁଲ ଗନ୍ଦା କରିଦେଲୁ ତ। ଛି, ପୁଣି ଯାକୁ ସେ ହେଇଗଲା।
ନା, ସେୟା ହେଇନି। ଅଛି, ଭଲ ଅଛି।
ପୁଣି କ'ଣ ସବୁ ରଖୁଛୁ?
ଟୋପି ପବିର।
ମାନେ ଫକା ଦେ, ସେ ଗାମୁଛା ମତେ ଦେଇଦେ।
ଗାମୁଛା ରଖି ପକା ପକା। ଏଇଟା ମୁଁ ରଖିଛି।
ଏଇଟା କୋଉ ବର୍ଷ କାଳ ଦେଇଦେ।
ହଁ, ଏବେ ସବୁ ପିଲାଙ୍କୁ ଦିଆହେଇଥିଲା ସାଇଡ୍ ସାଇଡ୍ ରଖି।
ହଁ, ଦେ, ମତେ ଦେ ଏଇଟା। ମତେ ଗାମୁଛା ନାଇଁ ନା ଭଲ ଏଠି, ମତେ ଦେ। ତୁ ଏଇ ଥାକରେ ଏତେ ଭଲ ଗାମୁଛା ପଡ଼ିଛି, ମୁଁ ଦେଖିନଥିଲି।
ଏଇଟା ଭଲଟା ନା?
ମୁଁ ଦେଖି।
ପିଙ୍କ କଲର ବାଛି ରଖିଥିଲି।
ହଁ, ନେଇଗଲି ମୁଁ।
ଏଇଟା ଝିଅ ରଖିଦେଲି ଥାକ ତାର।
ଏ କୋଉ ଝିଅ ବଡ଼ର? ସେଠି କାଇଁ ରଖିଲୁ?
ତା ଥାକ ତା ଜିନିଷ ରଖିଦେଲି।
ଆଉ କ'ଣ ତା ଥାକ ସେ ପୁରେଇ ଦେ, ଜିନିଷ ନେଇ ପୁରେଇ ଦେ।
ଏଇଟା ବସେଇ ଦଉଛି।
ସେ ପୁଣି କିଏ? ଆଚ୍ଛା, ମୋର ସେଟା।
ଏଇଟା ମୋର, ମୁଁ ଆଣିଥିଲି ତୋର।
ହଁ।
କି କଥା ଇଏ?
ସେଟା ମୋର।
ଏଗୁଡ଼ା ସବୁ କଣ କରିବି? ହେୟାର କ୍ଲିପ୍ ଗୁଡ଼ାକ?
ସବୁ ଫୋପାଡ଼ି ଦେନି ତାକୁ।
ଏଇଟା ଫୋପାଡ଼ି ଦେବି?
ହଁ, ସେ କ'ଣ ହବ, କ'ଣ କରୁଛି ତାକୁ ରହି ସବୁ ଗନ୍ଧା ହଉଛି ହେଲା। ସେଗୁଡ଼ା ସବୁ ତୁ ଏଗୁଡ଼ା ସବୁ ରଖନ୍ତୁ, ତୋ ତଳ ଥାକରେ ହିଁ ସେଗୁଡ଼ା ସବୁ ରଖିବୁ।
କିଏ ମୁଁ?
ହଁ, ଏଠି ରଖନା କିଛି। କେତେ ଜାଗା ଦେଖି ସବୁ ଫିଲଅପ୍ କରିଦେଇ ଥୋଇଦେଲୁ।
ଏବେ ଏଇଠି ରଖିଦେଇଛି।
ସେ ଏବେ ସେମିତି ଥୁଆ ହେଇ ସରିଲା, ସେ ସରିଗଲା, ସେ ଆଉ ହବନି, ସେ ସରିଗଲା। ସେଠି କ'ଣ ଗେଞ୍ଜି ଦେଲୁ ଗୋଟେ କ'ଣ ହେଲା?
ସକ୍ସ ପବିର।
ସରିଲା, ସେ କଥା କହୁଛି।
ପବିର, ଟୋଟାଲ ମୁଁ ରଖିନି 10ଟା ପ୍ୟାଣ୍ଟ ହେଲା। 10ଟା ପ୍ୟାଣ୍ଟ, 40ଟା ପ୍ୟାଣ୍ଟ ନେଇ ସବୁ ଫୋପାଡ଼ିବି। ତାଙ୍କର ଜାଗା ନାହିଁ, ସମସ୍ତଙ୍କୁ ତାକୁ କଭର କରିନଉଛନ୍ତି। କିଛି ଗୋଟେ ମନେ ପଡୁଛି ନା ଆଉ ହଉନି, ଏଇଟା ଗୋଟେ ପେଟ ହେଲାଣି, ଆଉ ସେ ପ୍ୟାଣ୍ଟ ହିଁ
ଏଇ ଲାଇଟଟା ଅନ୍ କରୁନୁ, ତୁ ଅନ୍ଧାର ଦେଖାଯାଉଛି। ତୁ ଅନ୍ଧାର ଦେଖାଯାଉଛି। ହଁ, ଏବେ ଦେଖାହେଲା।
ପ୍ୟାଣ୍ଟ ତ ହଉନି ନା, ଗଦେଇକି ରଖିକି କ'ଣ କରିବେ? 40ଟା ଖଣ୍ଡେ ଥାକରେ ପ୍ୟାଣ୍ଟ ଜିନ୍ସ।
ଅଧିକା ଅଛି।
ହଁ, 45 50ଟା ଖଣ୍ଡେ ହବ। ଆଉ ଏଠି ବୋଧେ 15ଟା 20ଟା ଖଣ୍ଡେ ରଖିଲି। କ'ଣ ପାଇଁ କି ପ୍ୟାଣ୍ଟ ସବୁ କିଣା ହେଇକି ଥୁଆ ହଉଛି ବୋଲି ବୁଝିପାରୁନି। ସବୁ ଥାକ ଗୋଟିଏ ଲୋକର ଡ୍ରେସ୍ ପତ୍ର ସମସ୍ତଙ୍କ ଥାକ ଫିଲ୍ଅପ୍ କରୁଛି। ଏଠି ଗେଞ୍ଜା, ଏଠି ମେଞ୍ଜେ, ଏଠି ମେଞ୍ଜେ, ଏମିତି ମୁଁ ଆଉ
ତାଙ୍କର ତ ଗୋଟିଏ ଥାକ ନା, ସେଇଥିଲାଗି ଏମିତି ହଉଛି ଅବସ୍ଥା। ତମ ସମସ୍ତଙ୍କର ବହେ ବହେ, ତାଙ୍କର ତ ଗୋଟିଏ।
ଆରେ, ଗୋଟିଏ ଥାକ ସେ କିଛି ପିନ୍ଧା ହଉନି।
ସେଇଟା କଥା କହୁନି, ଥାକ ତ ଗୋଟିଏ ନା।
ଥାକ ଗୋଟିଏ।
ସଇଲା, ଏବେ କହ, ସିଏ ପୁଣି କହ।
ଝିଅର।
ଏଲୋ ବୋଉଲୋ।
ଝିଅର ବା ସ୍କୁଲର ଜିନିଷ ସବୁ। ତାର ବେଲ୍ଟ ହେଇ ଦେଖ, ଏଇ ମିଳୁନଥିଲା, ସକ୍ସ ଏବେ କିଣା ହେଇକି ଆସିଛି। ଏଇ ଦେଖ,
ଯେତେବେଳେ ତ ମିଳିଲାନି କିଣା ହେଲା, ଆଉ ସେ ଜିନିଷ ଓବିୟସଲି ହବ ନା। ଟିକେ ଟିକେ ସିନା ଖୋଜିଲେ ହବ, ଟାଇମ୍ ବାହାର କରିକି ଜିନିଷ।
ଆରେ ଖୋଜିଲେ ଥାକ ଥାକ ଭଳିଆ ହେଲେ ସିନା ଖୋଜିବ। କେମିତି ଖୋଜିକି ଆଉଥରେ ପାଇବ ମଣିଷ? ଏଇ ଦେଖ, ୟା ଭିତରେ ହେଇ ଗୋଟେ ପଶିଛି ଦେଖ।
ବଢିଆ। ବଢିଆ।
ଏବେ ଦିଟା କିଣା, ଏଇଟା ଏଇ ଏବେ କିଣା ହେଇଛି।
ଭଲ, ଏମିତି ପିଲାଙ୍କୁ କରିବା କଥା ନା ଆଉ। ଯେତେବେଳେ ଯୋଉ ଜିନିଷ ମିଳିବନି, ସାଙ୍ଗେ ସାଙ୍ଗେ କିଣିଦବ ହେଲା। ହଁ।
ମତେ କଣ ଛାଞ୍ଚୁଣି ବାଡ଼ି, ମତେ କଣ କମେଣ୍ଟ କରୁଥିବେ?
ହଁ।
ଯାହା କମେଣ୍ଟ କରିବା କଥା କରିପାରୁନୁ।
ପୁଣି ସକ୍ସ।
ହଁ, ସକ୍ସ ଆଉ ଯୋଉ
ଭେରି ଗୁଡ୍।
ତିନିଟା ପାଇଲିନି ଆ ଭିତରେ। ବେଲ୍ଟ ଗୋଟେ ଅଛି।
ନାଇଁ, ଗେଞ୍ଜି ଦେ ପୁଣି ସେଠି ଗେଞ୍ଜି ଦେ। ହଁ।
ଥାକର ତା ଜିନିଷ।
ହଁ, ଯା ଗେଞ୍ଜି ଦେ। ଛାଡ଼, ବନ୍ଦ କର, ଶୋଇବି, ମୋ ନିଦ ଲାଗିଲାଣି। ଗୋଟିଏ ଥାକକୁ ମାନେ ଇଏ ସଫା ହବ ବୋଲି 2 ବର୍ଷ ହେଲା କଥା ଚାଲିଛି। ମଝିରେ ମୁଁ ଏ ଉପର ଝିଅ ଥାକକୁ ଟିକେ କିଛି ଦିନ ସଫା କରିଥିଲି।
ଶାଢ଼ୀ କୋଉଠି ରଖିଲୁ?
ଉପର
ପେଟେଇ ଗଲୁ କଣ ତୋର ପୁରା ହେଇକି ଆଖି ବୁଜି ହେଇଯାଉ ତୋର। ଯାଏ ଆଉ ଆସ, ସେ ପେଟେଇ ପାରିଲାନି। 12ଟା ପର୍ଯ୍ୟନ୍ତ ଆମର କାମ ହଉଛି। ଚାଲ, ଆଉ ବିଛଣା କରିବ କେମିତି ପୁରେଇଲେ?
ଘରକୁ ଆଉ ବିଶ୍ୱାସ କରୁ, କାଲି ସକାଳୁ ଉଠିଲେ କରିବି।
ଏଇଥିରେ ପୁରେଇବ। ଚାଲ। ଟେକିପାରୁନି, ଆ ଟେକି ପାରୁନି। ନୋ ନୋ କର, ତୁ ହିଁ କହିଥିଲୁ ବାହାର କରିବା ପାଇଁ। ଉଫ୍, ନେଇକି ଯା।
କୋଉଠି?
ବାଲକୋନି ଧୋଇବୁ।
ବାଲକୋନି ଖୋଲୁନୁ, ମୋବାଇଲ ଥୋଇଛି ଏଠି।
ଫ୍ରକ୍ଟା ଏକାଥରେ ବାହାର ଗୋଟେ ଦୋ ସରିବ ରହିଥା।
ନାଇଁ, ମୁଛିବିନି। ସଫା କର, ଯା ସଫା କର। ନାଇଁ, ଯା ସଫା କର। ନାଇଁ, ଯା ସଫା କର, ଚିରି ଫୋପାଡ଼ି ଦେବି। ଯା ସଫା କର।
କି କଥା ଇଏ? କାମ କଲା ବେଳକୁ ସୁକୁ ସୁକୁ ହଉଥିଲୁ, ଆଜି କରିଦବା, ଆଜି କରିଦବା। ମୁଁ କହୁଛି ରାତି 9ଟା ବେଳେ ଆରମ୍ଭ କରନା, ସରିବ ନାହିଁ।
ଯା ଯା, ସରିଲା ସରିଲା, ସଫା ସଫା କର, ସରିଲା। ଖାଇବା ଗରମ କରିବି।
ହଉ, ଯା ଖାଇବା ଗରମ କର।
କଣ କରିବି? ପିଜା ଗରମ କରିବି, ବର୍ଗର ଗରମ କରିବି?
ନା, ବର୍ଗର ମୁଁ ଖାଇବିନି, ପିଜା ପିଜା ଗରମ କର, କୋଲ୍ଡ ଡ୍ରିଙ୍କସ୍ ପିଇବୁ। ମାଡ଼ ଲାଗି ମରିସାରିଲୁଣୁ ସମସ୍ତେ, ସମସ୍ତେ ମାଡ଼ ପିଟି କାମ କରିବା ପାଇଁ। ହଉ, ଏଇଟା ସଫା ହେଇଗଲା, ରଖାରଖି ହେଇଗଲା, ଯାହା ଯାହା ଯେତିକି ବାହାରିବା କଥା ବାହାରିଗଲା। କେବଳ ଏଇଠି ତଳେ ଏତିକି ପଡ଼ିଛି, ଅସନା ହେଇଛି। ଏକୁ ମୁଁ ସଫାସଫି କରିଦେଇ ଏ ଚେୟାର ଉପରେ ଯାହା ଥୁଆ ହେଇଛି ସବୁ କାଲିକି ରଖାହବ, ଆଜି ଆଉ ହବନି। ଏବେ ଦେଖେ ଏକୁ।
ହଗିକି ମୁତିକି ଭସେଇଛୁ ନୁହଁ? ଏହା ଭିତରେ କ'ଣ କିଛି ଖାଇବା ନାହିଁ ଲୋ, ସବୁ ଶେଷ କରିଦେଇଛି। ଟୁଙ୍ଗୁ ଟୁଙ୍ଗୁ ହଉଛୁ, କେହି ଛାଡ଼ୁନାହାନ୍ତି ତତେ ନୁହଁ? ବେଲୁନ ପକେଇକି ବନ୍ଦ କରାହେଇ ତତେ। ଉତ୍ପାତ ହଉଛୁ 2-3 ଦିନ, 3-4 ଦିନ ନୁହଁ? ଉତ୍ପାତ, ଘୋର ଉତ୍ପାତ, ବିତ୍ପାତ କରୁଛୁ ତୁ। ଲୋ ପଳେଇଲା ଲୋ, ପଳେଇଲା। ଆଉ ତୁ ଖେଳୁଥା, କିଛି ସମୟ ପାଇଁ ଏଠି ଖେଳୁଥା। ସଫା କରିଦିଏ ତୋ ଜାଗା। ଦେଖୁଛୁ କେତିକି ହଗିଛି ଦେଖିଲୁ, ମିଞ୍ଜିରି ଖଣ୍ଡେ। ଦେଖ କ'ଣ କରିଛି ସେ। ହେଲା, ଗୋଟେ କଥା, ତାଙ୍କର ଶୁଖିଲା ଝାଡ଼ା ହେଲା। ତୁ ଖାଉତୁ। ଯଦି ପାଣିଆ ଝାଡ଼ା ହେଇଥାନ୍ତା, କେମିତି ପୋଛିଥାନ୍ତି? କେମିତି ପୋଛିଥାନ୍ତା? ପୋଛିଥାନ୍ତା ହେଲା। ଦେଖ କେତେ ଖୁସିରେ ଡେଉଁଛି କହନ୍ତି। ସେଇଥିପାଇଁ ଟିକେ ପରିଷ୍କାର ଲାଗୁଛି। ଏକୁ ନବ, ଝାଡ଼ିଦେବ, ହେଲା। ଦେଖୁଛୁ, ତା ଭିତରେ କୋଉଠି ପଶି ଯାଇଛି ବୋଉଲ। ମୁଁ ଆଜି ବହୁତ କାନ୍ଦିବି, ବହୁତ ହସିଲିଣି। ହେଲା, ସେ ଡେଉଁଛି ଯାଇକି କିଚେନରେ। ହଉ, ଝଡ଼ାଝଡ଼ି କରି ସଫାସଫି କରି ତା ଖାଇବା ପକେଇ ତାକୁ ବନ୍ଦ କରି ଶୋଇଦେବି। ରହ, ଦଉଛି ରହ। ତାର ସଫା ହେଇଗଲା। ଏଇଟା ପଡ଼ିଲା ଦୁବ ଘାସ, କଦଳୀ, ଆପେଲ। ଧରି ଆଣି ତାକୁ। କୁନି କୁଆଡ଼େ ଗଲା ସେ? ଧରି ଆଣି ତୁ। ହେଇଗଲା ସେଇଠି, ଧରି ଆଣି ତାକୁ। ଆସିବ, ଆସିବ। ଡାକ ତାକୁ, ଆ ଖାଇବା। ଆଇଲା, ଦେଖ। ଆରେ ଆ ଆ, ମୁଁ ଦେବି, କୋବି ପତ୍ର ଦେବି। ଆ ଆଇଲୁ, ଆଇଲୁ, ଆ ଆଲୋ ଆମର ଆ ଆ ଆ।
ସେ ବାହାରେ ବୁଲୁଛି, ସେ ଭିତରେ ରହୁନି।
ଆ ଆଚ୍ଛା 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 ଆଚ୍ଛା, ନେ ନେ, ଆ I ଆ, ଆସ ଆସ। ପତ୍ର ପଡ଼ିଛି କୋଉଠି, ଗୋଟେଇ ଖାଉଛି। ସନ୍ଧ୍ୟାବେଳେ ଦିଆହେଲା କୋବି ପତ୍ର, ଗୋଟେଇ ଖାଉଛି। ଆ ଆଇଲୁ ଟିକେ। ସେ କ'ଣ ଧରା ଦେବ? ଧରିବା ପାଇଁ ଗଲେ ଦୌଡ଼ିକି ପଳେଇବ। ନାଇଁ ଲୋ, ଦେଇଛି ଲୋ ଧରା। ଯିବୁ କୁଆଡ଼େ ତୁ ମୋ ହାତରୁ? ହଁ, ତତେ ମୁଁ ଆଣିଛି। ଯା ଖା। ଖାଇବୁ କାଳିଆ କାଳିଆ ଝାଡ଼ା। ଦେଖ କେମିତି ଖାଉଛି, ଦେଖ। ବସିକି ଖାଇଲା, ପୁଣି ହଗିବ ମେଞ୍ଚେ। ଇଏ ହେଉଛି ମୋର ଦୁଇଟା ପିଜା, ତା ସହିତ ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍ ଅଛି। ହଁ, ଖୋଲିଦେ ଗୋଟେ, ଖୋଲିଦେ, ଖୋଲିଦେ ଗୋଟେ, ଖୋଲିଦେ। ଏମିତି ହେଉଛି, ଖୋଲିଦେ। ଇଏ ହେଲା ମୋର ପିଜା। କାମ କରିକି ଅବସ୍ଥା ନାହିଁ, ଆଖି ସବୁ ଗାତ ଭିତରେ ପଶିଯାଇଛି। ତୋର ପେଟ ବିନ୍ଧୁଛି? କ'ଣ ହେଉଛି? ପେଟ ବିନ୍ଧୁଛି। ହଉ, ଯାହା ହଉ, ଖାଇଦେ। ଖାଇଦେଇ କୋଲ୍ଡ ଡ୍ରିଙ୍କସ୍ ପିଇକି ଆରାମସେ ସମସ୍ତେ ଶୋଇପଡ଼ିବୁ ଶାନ୍ତିରେ। ଭିଡ଼ିଓ ଏଡ଼ିଟ୍ ହେଉଛି, ଆଉ କରିପାରିବିନି ଲାଗୁଛି। ହଉ, tata, bye bye, good night, love you.